ସମସ୍ତଙ୍କୁ ନା ପିଲାବେଳେ ବର ଆସିଲା ବେଳେ ଦେଖିବାକୁ ବହୁତ ଭଲ ଲାଗେ। ବାଜା, ବାଣ, ରୋଷଣୀ, ବରଯାତ୍ରୀ ଆଉ ନାଚ ସବୁ ବହୁତ ବଢ଼ିଆ। ଆଉ ତା ଉପରେ ଭୋଜି, ଏଇଟାକୁ କେମିତି ଭୁଲି ହବ? ଚାରିଆଡ଼େ ହସ ଖୁସି ମଜାମସ୍ତି ଦେଖିଲେ ତ ବହୁତ ହି ଖୁସି ଲାଗେ। ବାହାରେ ତ କାହାକୁ କିଛି କହି ହୁଏନି, ହେଲେ ନିଜ ମନରେ ନିଜର ବାହାଘର ପ୍ଲାନ୍ ଚାଲୁଥାଏ। ଦେଖୁ ଦେଖୁ ସେଦିନ ବି ଆସିଯାଏ। ହେଲେ ସେଦିନ ସେଇ ବାଜା, ବାଣ, ରୋଷଣୀ ଆଉ ସେଇ ଖୁସି ଦେଇପାରେନି। ସବୁ ଖୁସି ଭିତରେ ଗୋଟେ ଅଜଣା ଡର, ଯାହାର ହାତ ନାହିଁ କି ଗୋଡ଼ ନାହିଁ, ହେଲେ ମାଡ଼ି ବସିଲା ପରି ଲାଗେ। ଆଉ ସେ ଡର ଉପରେ ମୋହର ମାରିଦିଏ ଟୋପାଇ ସିନ୍ଦୁର। ତାପରେ ଆଉ କ'ଣ, ଆଗକୁ ଶାଶୁଘର ଆଉ ସଂସାର। ଯେତେ ବୁଝେଇଲେ ବି ବୁଝେନି ଏ ମନ, କାହିଁକି ନା ଏ ଡରର ନାଁ ପରା କନ୍ୟାଦାନ। ଏଇଟା ତ ଥିଲା ମୋ ମନର କଥା, ହେଲେ ଆପଣଙ୍କ ମନରେ କ'ଣ ଚାଲିଥିଲା ଯେତେବେଳେ ଆପଣଙ୍କର କନ୍ୟାଦାନ ହେଇଥିଲା? #କନ୍ୟାଦାନ ଓ #ତରଙ୍ଗଟିଭି ଲେଖିକି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନିଜ ମନ କଥା।
କନ୍ୟାଦାନ ଅକ୍ଟୋବର ୭ ତାରିଖରୁ ପ୍ରତି ସୋମବାର ଶନିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।